ବାବୁସାନ ବିବାଦରେ ବଡ଼ ଖୁଲାସା। ପ୍ରକୃତି ବାବୁସାନ ସମ୍ପର୍କର ପର୍ଦ୍ଦାଫାଶ ପଛରେ ଅନ୍ୟ ଜଣେ ମହିଳାଙ୍କ ହାତ ଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ସେ ହିଁ ଚେନ୍ନାଇ ସିସିଟିଭି ଏବଂ ଅଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ। ଆଜି ବାବୁସାନଙ୍କ ବର୍ଥଡେ। କହିଲେ ବାପା, ମା, ପତ୍ନୀ ଏବଂ ପୁଅ ସହିତ ପାଳିବି ଜନ୍ମଦିନ। ତୃପ୍ତି ନ ଆସିଲେ ତାଙ୍କ ପାଖକୁ ଯିବି। ଅପରାଜିତାଙ୍କ ଘରେ ଆଲୋଚନା ପରେ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସୂଚନା। 2 ଦିନରେ ମିଳିବ ଖୁସି ଖବର। ରାୟଗଡ଼ା, କୋରାପୁଟ ପରେ ଝାରସୁଗୁଡ଼ାକୁ ବ୍ୟାପିଲା ଝାଡ଼ାବାନ୍ତି। ପୌରାଞ୍ଚଳର ଦେବାଡିହି ଗାଁରେ ପୁଅ ପରେ ଗଲା ବାପାର ଜୀବନ। 20ରୁ ଅଧିକ ଆକ୍ରାନ୍ତ। ସେପଟେ ସୁବର୍ଣ୍ଣପୁର ତରଭା ସୂର୍ଯ୍ୟମୁଣ୍ଡାରେ ଆଉ ଜଣେ ମହିଳାଙ୍କ ମୃତ୍ୟୁ। ଏବେ ହାଇଦ୍ରାବାଦରେ ବି ଘାଣ୍ଟିଲା ଇଡି। ସ୍କାନରରେ ଅନେକ ମନ୍ତ୍ରୀ, ବିଧାୟକ, ଅଭିନେତା। ଦୁଇ କ୍ୟାସିନୋ ମାଲିକଙ୍କ 8 ସମ୍ପତ୍ତିରେ ଚଢ଼ାଉ। ହାଉଲାରେ ଅର୍ଥ କାରବାର, ଫେମା ସହିତ ବନ୍ୟଜନ୍ତୁ ଆଇନର ଉଲ୍ଲଂଘନ ଅଭିଯୋଗ। ଡରାଇଲାଣି ମଙ୍କିପକ୍ସ। ଆମେରିକାରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଚିହ୍ନଟ ହେଲେଣି 4। କେନ୍ଦ୍ରର ଗାଇଡଲାଇନ ପରେ ମୁକାବିଲା ନେଇ ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ ପୁଣି 20,000 ଉପରେ ଦୈନିକ ସଂକ୍ରମଣ। ଦିନକରେ 20,408 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 1000 ତଳକୁ ଖସିଲା ସଂକ୍ରମଣ। ଦିନକରେ 981 ନୂଆ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 166 ଜଣ ନାବାଳକ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।